ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତ୍ସ୍ନା ଦ ଭିଲେଜ୍ ଗାର୍ଲକୁ। ତ ଯେମିତିକି ଆପଣମାନେ ଜାଣିଥିବେ କି ମୁଁ ବେଙ୍ଗଲୁରୁରେ ରହୁଛି। ତ ବେଙ୍ଗଲୁରୁରେ ଆଜି ଆମେ ଯିମୁ ଜଣଙ୍କ ଏନଗେଜମେଣ୍ଟକୁ। ତ କାନାଡ଼ା ଏନଗେଜମେଣ୍ଟ ଦେଖିବା। ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି, ଏଇଟା ମୋର ଫାର୍ଷ୍ଟ ଏନଗେଜମେଣ୍ଟ ଏଇଠି ବେଙ୍ଗଲୁରୁରେ ଯିବାର। ତ ଦେଖିବା କେମିତି କିସ ତାଙ୍କର ନିୟମ, କେମିତି କିସ ସେମାନେ ଏନଗେଜମେଣ୍ଟ କରୁଛନ୍ତି। ଆଉ ମୁଁ ରେଡ଼ି ହେଇସାରିଲିଣି, କିନ୍ତୁ ନାନୀ ତାର ରେଡ଼ି ହେଇନି ଏପର୍ଯ୍ୟନ୍ତ, ବ୍ରସ୍ କରୁଛି। ନନା ନାନୀ ଫାଷ୍ଟ ଯିବେ, ମୋର ଆଜି ଡ୍ୟୁଟି ଅଛି, ତ ମୁଁ ଡ୍ୟୁଟି ଯିବି ଫାଷ୍ଟ, ତାପରେ ଡ୍ୟୁଟିରୁ ହେଇକି ଯିବି ଏନଗେଜମେଣ୍ଟକୁ। ତ ଚାଲନ୍ତୁ, ଏବେ ମୁଁ ଯାଉଛି ଡ୍ୟୁଟି, ଆଉ ନାନୀ ତୁ ରେଡ଼ି ହେଇଯା ଜଲ୍ଦି ଜଲ୍ଦି, ଠିକ୍ ଅଛି? ତ ଦେଖା ହେବା ଏନଗେଜମେଣ୍ଟ ପାର୍ଟିରେ। ତ ଏବେ ମୁଁ ଡ୍ୟୁଟିରୁ ଆସିଲି, ପରମିସନ୍, ଡ୍ୟୁଟି ମୋର ସରିନି, ପରମିସନ୍ ନେଇକି ଆସିଲି। ତ ଦୀପୁ ଭାଇ ଆସିକି ତଳେ ଠିଆ ହେଇଛନ୍ତି। ତ ଚାଲନ୍ତୁ, ଏବେ ଯିବା ତାଙ୍କ ଘରକୁ। ଏଠି welcome banner ଲଗା ହେଇଛି। ତ ମୁଁ ଆସିକି ଏବେ ପହଞ୍ଚିଗଲି। ଏଠି ଆମ ଗୁଲୁ ବି ଆସିଯାଇଛି। ଗୁଲୁ, କୁଆଡ଼େ ଯାଇଥିଲୁ? ଚକୋଲେଟ୍ ଆନତେ। ତ ଏବେ ଯିବା ଥାର୍ଡ ଫ୍ଲୋରକୁ। କୋଉଠି ଯାଇଥିଲୁ ସୁନା? ଆଇସ୍କ୍ରିମ୍ ଖାଇତେ ଯାଇଥିଲୁ। ଗୁଲୁ ଆସିକି ଆଇସ୍କ୍ରିମ୍, ଚକୋଲେଟ୍ ସବୁ ନେଇ ପଳେଇ ଆସିଲାଣି। ମୁଁ ଆସିକି ଏବେ ପହଞ୍ଚିଗଲି, ଆଉ ନନା ହାରିକା ତାଙ୍କର ଆଗରେ ପଳେଇ ଆସିଥିଲେ। ମୁଁ ଆସିକି ପହଞ୍ଚିଗଲି। ଯିବା ଏବେ ଭିତରକୁ, ଦେଖିବା। ये है उनका एंट्री। यहाँ पे हो रहा है। ତ ଏବେ ମୁଁ ଦେଖେ ନାନୀ ହେରିକା କୋଉଠି ବସିଛନ୍ତି। ଏଠି ଅଛନ୍ତି ସବୁ ପ୍ରମୋଦ ସାର୍ ହେରିକା, ନାନୀ। ତ ମୋର ହେଇଯାଇଥିଲା ଟିକେ ଲେଟ୍ ପହଞ୍ଚିବା, ତ ସେଥିପାଇଁ ତାଙ୍କର ରିଙ୍ଗ ଅଲରେଡ଼ି ଏକ୍ସଚେଞ୍ଜ ହେଇସାରିଥିଲା। ତ ଝିଅ ପୁଅ ଅଲରେଡ଼ି ମୁଦି ପିନ୍ଧା ପିନ୍ଧି ସରିଯାଇଥିଲା ତାଙ୍କର। ତ ଏଠି ହେଉଛି ଝିଅର ମା ଆଉ ପୁଅର ମା, ତାଙ୍କର କିସ ଫୁଲମାଳ ଅଦଲା ବଦଳି ହେଉଥିଲେ, ଆଉ ପୁଅର ବାପା, ଝିଅର ବାପା ତାଙ୍କର ଫୁଲ ଅଦଲା ବଦଳି ହେଉଥିଲେ ଆଉ ମିଠା ଖିଆଖି ହେଉଥିଲେ। ତ ଏଇଟା ହେଉଛି ତାଙ୍କର ସେଇ ରସମଟା ଏବେ ଚାଲିଛି।
ಮೆಲ್ಟಾಗ್ಬಿಡುತ್ತೆ, ನೀರಾಗ್ಬಿಡುತ್ತೆ.
କନା ବିଲେଇ। ଏଠି ଆମର ରଶ୍ମି ଠିଆ ହେଇଛନ୍ତି ଆଉ ଡୁଗୁଲୁ ସେଠି ତାର କିସ କରୁଛି।
ಆಮೇಲೆ ಕ್ಯಾಮ್ರಾ ಕಡೆ ನೋಡಿ. ನೀವು ಮೇಡಮ್.
ତ ଇଏ ହେଉଛନ୍ତି ପୁଅ ଝିଅ, ମିଠା ଖୁଆଖୁଇ ହେଉଛନ୍ତି। ତ ଏବେ ତାଙ୍କର ପୁରା ଫ୍ୟାମିଲି ସାରା ଯିବେ, ଏମିତି ସିନ୍ଦୁର ଲଗେଇବେ, କାନ ସାଇଡ଼୍ରେ ହଳଦୀ ଲଗେଇବେ, ତାପରେ ଗୋଟେ ଗୋଟେ ଫଳ ଟ୍ରେ ଉଠେଇକି ତାଙ୍କୁ ଛୁଆଇବେ। ତାଙ୍କ ନିୟମ କେମିତି ଅଛି।
ಇಲ್ಲ, ನಮ್ಮ ಕಾಲ ಕಂಪ್ಲೇಂಟ್ ಆಗುತ್ತೆ.
ଇଏ ଆମର ଗୁଗୁଲୁ ଆଉ ଇଏ ଡୁଗୁଲୁ। ହେଟା କାଇଁ ଟାଣୁଛୁ ବି ଗେଲା? ଇଏ ଦି ଜଣଙ୍କର ଆଜି ମନ ଖୁସି ପୁରା। ଏଇ ଡୁଗୁଲୁର ଆଜି ବେଶୀ ମନ ଖୁସି, ସେଇଥିପାଇଁ ଯାଇକି ପୁରା ଷ୍ଟେଜ ଉପରେ ଚଢି ହଉଛି ନାଚତେ।
ଚୁପ ଚୁପ ଥିଲା, ଏଇ କ୍ଷୀର ଖାଇଲା ଉତ୍ପାତ।
ଇଏ ପୁଷ୍ପାରାଜ। ତ ଏବେ ତାଙ୍କର ଫଟୋ ଉଠା ଉଠି ଚାଲିଛି ଏଠି। ଛୁଆ ଛୁଆ ସବୁ ଉଠେଇଛନ୍ତି। ଗେଲା ଗେଲା, କଣ ବେ? ଡୁଗୁଲୁ କାଇଁ? ଡୁଗୁଲୁ, ଡୁଗୁଲୁ କାଇଁ? କୋଉଠି ଗଲା ଡୁଗୁଲୁ?
ଡୁଗୁଲ ତାର ଯାଇକି ଷ୍ଟେଜ୍ ଉପରେ ଚଢ଼ି ହଉଛି, ଗୁଲୁ କହୁଛି ହେଇ ଏଇ ତା ଜୁତାର ଲାଇଟ୍ ଜଳୁଛି ବୋଲି ସେ ଛୁଆଟା ଆସି ତାର ଧରୁଛି ଖାଲି। ତ ଏମାନେ ହେଉଛନ୍ତି ନନାଙ୍କ କମ୍ପାନୀ ଷ୍ଟାଫ୍ ସବୁ। ଏବେ ଚାଲିଲେ ଆମେ ଖାଇବାକୁ। ତ ଏଟା ହେଉଛି ଇଏ ପୁରା ଯାଉଛନ୍ତି ଆମ ଗ୍ୟାଙ୍ଗ। ଇଏ ନାନୀ। ତ ଫାଷ୍ଟ ଆସିଗଲା ଆମର କଦଳୀ ପତ୍ର। ତାଙ୍କର ବାହାଘର ଆଉ ଯାହା ବି କିଛି ଇଏରେ ତ କଦଳୀ ପତ୍ର ହିଁ ଖାଇବାକୁ ଦିଅନ୍ତି କଦଳୀ ପତ୍ରରେ। ଡୁଗୁଲୁକୁ ଆମର ଏପର୍ଯ୍ୟନ୍ତ ଖାଇବା ଦଉନାହାନ୍ତି ବୋଲି ତାର ପାଉଛି ଲାଷ୍ଟକୁ ପାଣି ଚାଟୁଛି ପତ୍ରରୁ। ଏ ଡୁଗୁଲର ଗୋଟେ ପତ୍ର ଆସିଛି ବାବା। ଏ ଏଇ ତା ମା ପାଣି ପକେଇ ଦେଇଛି ପତ୍ରରେ, ସେ ତାର ଚାଟୁଛି ବସିକି। ହଁ, ବଢ଼ିଆ। ତ ଏବେ ଦେଇଛନ୍ତି ପାଏସ, ଏଇଟା ବିନ୍ସ ଭଜା, ଏଇଟା ଆଳୁ କାବୁଲି ଚଣା ତରକାରୀ, ଏଇଟା ମୁଗ ଆଉ ଆଚାର, ଲୁଣ, ଆଉ ଦେଇନାହାନ୍ତି କିଛି କିଛି। ଆଉ ଇଏ ଆମର ଖାଇବା ଷ୍ଟାର୍ଟ କରିଦେଲାଣି। ଖା ଖା, ଜଲ୍ଦି ଖା। ଗେଲୁ ଆମର ସେଠି ନନା କତିରେ ବସିଛି। ତା ଉପରେ ଘିଅ ପଡ଼ିଲା। ଏଇଟା କିସ ପରଟା ଟାଇପ୍ର ଦେଇଛନ୍ତି, ତାପରେ ଘିଅ। ୟାଙ୍କରି ଝିଅଙ୍କ ଏନଗେଜମେଣ୍ଟ। ତ ଏବେ ପୁରୀ, ତାପରେ ତରକାରୀ। ତ ଲାଷ୍ଟ ଆଇଟମ୍ ପଲଉ ଆଉ ରାଇତା ଆଉ ପାମ୍ପଡ଼। ଏବେ ଆସିଲା ସାଧା ରାଇସ୍, ହ୍ୱାଇଟ୍ ରାଇସ୍, ଆଉ ଏଇଟା ସାମ୍ବର। ଲାଷ୍ଟ ଦେଇଛନ୍ତି ପାନ ଆଉ ଆଇସ୍କ୍ରିମ୍। ଇଏ ଆମର କିନ୍ତୁ ୟାର ଖାଇବା ସରୁନି। ସମସ୍ତଙ୍କର ଖାଇବା ସରି ସାରିଲାଣି, ଡୁଗୁଲର ଖାଇବା ସରୁନି ଆମର ଏପର୍ଯ୍ୟନ୍ତ। ଡୁଗୁଲର ଗୋଟେ ପତ୍ର ଦିଆ ହେଇଥିଲା ତାର ଖାଇବା। ହଁ, ଖା ଖା। କି ବଦମାସ, ତାଙ୍କର ଏଇଠି ରଖା ହେଇଛି କଦଳୀ, ନେଇକି ଦୌଡ଼ିଲାଣି। ଏତେ ବଦମାସିଆ ଏଟା। ତୁ ତାଙ୍କ ଘଟି ଆସିକି ତାଙ୍କ ଜିନିଷ ନେଇ ଯାଉଛୁ, ହେଇଗଲା।
ତ ଏବେ ସବୁ ସରିଗଲା, ଏବେ ଆମେ ଘରକୁ ଚାଲିଲେ ପୁଣି। ଫାଇନାଲି ଆସିକି ଏବେ ଆମେ ଘରେ ପହଞ୍ଚିଗଲୁ। ଆସିକି ଫ୍ୟାନ୍ ତଳେ ବସା ହେଇଛି, କାହିଁକିନା ବେଙ୍ଗଲୋରରେ ବହୁତ ଖରା, ଏତେ ଗରମ। ଆଉ ବାକି ତାଙ୍କ ଏନଗେଜମେଣ୍ଟ ଆମ ଏନଗେଜମେଣ୍ଟ ଠାରୁ ପୁରା ଅଲଗା। ଯାହା କିଛି ମୁଁ ଦେଖିଲି, ବହୁତ ଅଲଗା। ଆଉ ଖାଇବା କିନ୍ତୁ ଠିକ୍ ଥିଲା, ପୁରା ମସ୍ତ ଥିଲା ଖାଇବା। ନନଭେଜ୍ ନୁହଁ, ଖାଲି ଭେଜ୍, ଓନ୍ଲି ଭେଜ୍ରେ